Student, welcome to my YouTube channel. ତ ଆଜି ଆମେ ଦେଖିବା ସିଟି ଏକ୍ଜାମରେ ଆସିଥିବା 10ଟି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ବିଷୟରେ। ପ୍ରଥମଟି ରହିଅଛି, ଗନ୍ଧି ପୋକ କେଉଁ ଫସଲରେ ଲାଗିଥାଏ? ଏହାର ଅପସନ୍ ରହିଅଛି, ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଖୁ, ଅପସନ୍ ଡି ଆଳୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧାନରେ ଗନ୍ଧି ପୋକ ଲାଗିଥାଏ। ନମ୍ବର 2, ଅଣ୍ଡିରା ମଇଁଷିକୁ କ'ଣ ବୋଲି କୁହାଯାଇଥାଏ? ଅଣ୍ଡିରା ମଇଁଷିକୁ କ'ଣ ବୋଲି କୁହାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡିରା ମଇଁଷିକୁ ପୁଢ଼ ବୋଲି କୁହାଯାଇଥାଏ। କ'ଣ ବୋଲି କୁହାଯାଇଥାଏ? ପୁଢ଼ ବୋଲି କୁହାଯାଇଥାଏ ଅଣ୍ଡିରା ମଇଁଷିକୁ। ନେକ୍ସଟ ରହିଅଛି, ଶୀତଦିନେ ଚାଷ କରାଯାଉଥିବା ଫସଲକୁ କି ଫସଲ ବୋଲି କୁହାଯାଇଥାଏ? ଆମେ ସାଧାରଣତଃ ଯେଉଁ ଶୀତ ଋତୁରେ ଯେଉଁ ଫସଲ କରିଥାଉଁ, ତାହାକୁ କେଉଁ ଫସଲ ବୋଲି କୁହାଯାଇଥାଏ? ଅପସନ୍ ଏ ତୈଳବୀଜ ଫସଲ, ଅପସନ୍ ବି ଖରିଫ ଫସଲ, ଅପସନ୍ ସି ରବି ଫସଲ, ଅପସନ୍ ଡି ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ରବି ଫସଲ ବୋଲି ଆମେ କହିଥାଉଁ। ନେକ୍ସଟ ରହିଅଛି, ଭାରତୀୟ କୃଷି ଗବେଷଣା ପରିଷଦ କେଉଁଠାରେ ଅବସ୍ଥିତ? ଆମ ଭାରତର କୃଷି ଗବେଷଣା ପରିଷଦ କେଉଁଠାରେ ଅବସ୍ଥିତ? Option A New Delhi, option B Bangalore, option C Mumbai, option D Kolkata. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୂଆଦିଲ୍ଲୀରେ ଆମର ଭାରତୀୟ କୃଷି ଗବେଷଣା ପରିଷଦ ରହିଅଛି। ନେକ୍ସଟ ଅଛି, ହ୍ୱାଇଟ୍ ଲେଗ୍ ହାଣ୍ଡି କୁକୁଡ଼ା ବର୍ଷକୁ ପ୍ରାୟ କେତେ ଅଣ୍ଡା ଦେଇଥାଏ? ଏହାର ସଠିକ୍ ଉତ୍ତର ହୋଇଯିବ 280ରୁ 300, 280ରୁ 300। ନେକ୍ସଟ ଅଛି, କୃଷି ପାଇଁ କି କି ସାର ବ୍ୟବହାର କରାଯାଏ? ରାସାୟନିକ ସାର ଓ ଜୈବିକ ସାର, ରାସାୟନିକ ସାର, ଜୈବିକ ସାର, ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ରାସାୟନିକ ସାର ଓ ଜୈବିକ ସାର, ରାସାୟନିକ ସାର ଓ ଜୈବିକ ସାର। ନେକ୍ସଟ ରହିଅଛି, ଗହମରେ କି ରୋଗ ହୋଇଥାଏ? ଗହମରେ ସାଧାରଣତଃ କି ରୋଗ ହୋଇଥାଏ? ଅପସନ୍ ଏ କଲଙ୍କି ରୋଗ, ଅପସନ୍ ବି ପତ୍ରମୋଡ଼ା ରୋଗ, ଅପସନ୍ ସି ନାଲି ସଢ଼ା ରୋଗ, ଅପସନ୍ ଡି ଝାଉଁଳିଆ ରୋଗ। ତ ସାଧାରଣତଃ ଗହମରେ ଆମ କଲଙ୍କି ରୋଗ ହୋଇଥାଏ, ଗହମରେ କଲଙ୍କି ରୋଗ ହୋଇଥାଏ। ନେକ୍ସଟ ଅଛି, ଆଖୁ ଫସଲର ପୀଡ଼କ କୀଟର ନାମ କ'ଣ? ଯେଉଁ ଆଖୁରେ ପୀଡ଼କ କୀଟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଗବିନ୍ଧା ପୋକ। ଏହାର ସଠିକ୍ ଉତ୍ତର ହେଉଛି ଅଗବିନ୍ଧା ପୋକ। ନେକ୍ସଟ ଅଛି, ଅନ୍ତଃ ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କଠାରେ କେଉଁ ରୋଗ ଦେଖାଯାଇଥାଏ? ଅପସନ୍ ଏ ପ୍ଲିହାଜର, ଅପସନ୍ ବି ଫିଡ଼ିଆ, ଅପସନ୍ ସି ନିମୋନିଆ, ଅପସନ୍ ଡି ଚର୍ମ ରୋଗ। ତ ଅନ୍ତଃ ପରଜୀବୀ ଦ୍ୱାରା ଗାଈ ଗୋରୁଙ୍କଠାରେ ସାଧାରଣତଃ ଚର୍ମ ରୋଗ ଦେଖାଯାଇଥାଏ, ଚର୍ମ ରୋଗ ଦେଖାଯାଇଥାଏ। ନେକ୍ସଟ ଅଛି, ଗୋଟିଏ ଅଣ୍ଡା ଦେବା କୁକୁଡ଼ାର ଉଦାହରଣ ଲେଖ। ଏଥିମଧ୍ୟରୁ କିଏ ଅଣ୍ଡା ଦେଇଥାଏ? ତ ଏହାର ସଠିକ୍ ଉତ୍ତର ହୋଇଯିବ କର୍ଣ୍ଣିସ୍। ଏଇଟା ସାଧାରଣତଃ କର୍ଣ୍ଣିସ୍ ହୋଇଯିବ, ଏଥିରେ ଟାଇପିଂ ମିଷ୍ଟେକ୍ ହୋଇଅଛି। ନେକ୍ସଟ ଅଛି, ଗୋଟିଏ ମାଂସ ଦେବା କୁକୁଡ଼ାର ଉଦାହରଣ କେଉଁଟି ନୁହେଁ? ମଧ୍ୟରୁ କେଉଁଟି ମାଂସ ଦେଇନଥାଏ? ଏହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଅଛି, ମହୁରେ ସାଧାରଣତଃ ଡ୍ୟାସ୍ ପରସେଣ୍ଟ ଶର୍କରା ରହିଥାଏ। 40%, 50%, ଅପସନ୍ ସି 60, ଅପସନ୍ ଡି 70। ତ ଏହାର ସଠିକ୍ ଉତ୍ତର ହେବ ମହୁରେ ସାଧାରଣତଃ 70% ଶର୍କରା ରହିଥାଏ। ନେକ୍ସଟ ଅଛି, ମହିଷା ରୋଗ କାହା ଦ୍ୱାରା ହୋଇଥାଏ? କେଉଁଥିରେ ମହିଷା ରୋଗ ହୋଇଥାଏ? ମହିଷା ରୋଗ ଡ୍ୟାସ୍ ଫସଲରେ ଏଥିରେ ହୋଇଥାଏ। ଟାଇପିଂ ମିଷ୍ଟେକ୍ ଏଥିରେ ରହିଅଛି। ତ ଏଥିରେ ସାଧାରଣତଃ ଏହାର ସଠିକ୍ ଉତ୍ତର ହେବ ଧାନରେ, ଆମ ଧାନରେ ହୋଇଥାଏ ମହିଷା ରୋଗ, ଧାନରେ ହୋଇଥାଏ। ନେକ୍ସଟ ଅଛି, କଲଙ୍କି ରୋଗ ଡ୍ୟାସ୍ ଫସଲରେ ହୋଇଥାଏ। କଲଙ୍କି ରୋଗ ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଖୁ, ଅପସନ୍ ବି ମକା। ତ କଲଙ୍କି ରୋଗ ଅପସନ୍ ବି ଗହମରେ ହୋଇଥାଏ।